ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛ ସମସ୍ତେ? ଆଉ ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। 2 ଦିନର ଗ୍ୟାପ୍ ପରେ ଫେର୍ ଭିଡ଼ିଓ ଶୁରୁ। ତ ଏଇଟା ଘର ଦ୍ୱାର ଦେଖ, ଏନ୍ତା ଛାଡ଼ିକିରି ଯାଇଥିଲି ଟିକେ ବ୍ୟାଙ୍କନେ ଟିକେ କାମ ଥିଲା ମୋର। ଆମର ଅଂଶୁର ପାସବୁକ୍ଟା ନି ହଉଛି, ତ ସେଥିଲାଗି ଯାଇଥିଲି। ତ ଏଖେନ୍ ଆସିଛେ ଏଇଟା, ଆଉ ଥକି ଯାଇଛେ। ତ ରନ୍ଧାବଢ଼ା ପଖାଲ ଭାତ କରିଦେଇଛେ ଆଏଜ୍। ଆଉ ଇଆଡ଼େ ମୋର୍ ଆଇବାର୍କେ ମୋର୍ ଶାଶୁ ମା ବନେଇଛନ୍ ଆଲୁ ଭୁଜିଆ। ଆପଣମାନେ ଦେଖିପାରୁଥିବେ, ଆଲୁ ଭଜା ମସଲା ଦେଇକିରି ଆଉ ବାଇଗଣ ଭର୍ତ୍ତା କରୁଛନ୍। ଆଉ ଗ୍ୟାସ୍ ବି ନି ପୁଛି, ଏତେ ହଡ଼ବଡ଼ିରେ ଭାଗଲି ଯେ ଏଖେନ୍ ଫେର୍ ସବୁ କରିହେବା। ତ ଥକା ଲାଗିଯାଉଛେ ବ୍ୟାଙ୍କନେ। ତ ଆଜ୍ ଗହଦି ବି ଯାଉଛେ, ପୁରା ଗରମ ଲାଗୁଛେ। ଆଉ ରାଏତ୍ ହେଲା ହେଲେ ମାନେ ବେଲ୍ ବୁଡ଼ି ଗଲେ, ବେଲ୍ ବୁଡ଼ାରୁ ସକାଳ ତକ ଥଣ୍ଡା ଲାଗୁଛେ ରାଏତ୍ଟା, ଆଉ ଦିନ ବାର ମାନେ ଦିନ ଭର ଗରମ ଲାଗୁଛେ। ଆଜ୍ ତ ପସିନା ବି ବାହାରି ଗଲାନ, ମାନେ ଖୁବ୍ ମେହନତ କରୁଛୁ ବହୁତ। ଆଉ କାଣା, ଟଟି ବସା ତ ଛାଡ଼ବାର୍ ନି କି କିଛି ନି। ଆକ୍ଚୁଆଲି ସକାଲୁ ମୁଇଁ ଭିଡ଼ିଓ ବନେଇଥିଲି, ବାକି ମୋର୍ ଭିଡ଼ିଓଟା କାଣା ହେଲା, ଡିଲିଟ୍ ହେଇଗଲା। ମାନେ ମୋର୍ ଟିକେ ଇଏ ଥିଲା, ତ ମୁଇଁ ସେଟା ଡିଲିଟ୍ ମାରୁଥିଲି, ଭିଡ଼ିଓ ଗୁରା ବି ସବୁ ଡିଲିଟ୍ ମାରିଦେଲି, ସବୁ ପର୍ଛା କରିଦେଇଛେଁ। ତ ଆପଣମାନକେ ଗୋଟେ ଜିନିଷଟା ଦେଖାଉଛେ। ଆଉ ହଁ, ଦିନ ଆଣିଥିଲି ଅଙ୍ଗୁର ଯେ ମଡ଼ା ହେଇଛେ, କେହି ଟିକେ ଟିକେ ଖାଉଛନ୍ କି ବାହାର କଲେ। ଆକ୍ଚୁଆଲି ଘିନି ତ ଆଣି ଆଇଥିସୁଁ, ବାକି ମନେ ନି ପଡ଼େ। ଯେତେବେଳେ ଛୁଆରା ଥିସନ୍, ବାହାର କଲେ ଯାଇକିରି ଖାଇବେ, ନାଇଲେ ନି। ଆଉ ମନେ ପଡ଼ିଲେ ଖାଇସୁଁ, ନାଇହେଲେ ହେନ୍ତା ନ ସେ ଫ୍ରିଜ୍ରେ ପଡ଼ି ପଡ଼ି ଖରାପ ହେଇଯିସି। ତ ଆପଣମାନେ ସମସ୍ତଙ୍କେ ହ୍ୟାପି ରୋଜ୍ ଡେ। ଆଉ ଆଜ୍ ରୋଜ୍ ଡେ ଆପଣମାନେ ଜାଣିଛନ୍, ଫେବୃଆରୀ 7 ତାରିଖ ଆଜ୍ ତ ରୋଜ୍ ଡେ। ତ ସମସ୍ତଙ୍କେ ହ୍ୟାପି ରୋଜ୍ ଡେ। ଆଉ ଗୋଟେ ଜିନିଷ ଦେଖାବି ଆପଣମାନକେ, ଆପଣମାନେ ଦେଖିଛନ୍ କି ନିଜେ କମେଣ୍ଟ କରିକିରି ବତାବେ। ଆଉ ଏଇଟା ହଉଛି ବ୍ଲୁ ଲିଲି, ମାନେ ନୀଳ କଇଁ। ନୀଳ କଇଁ ତ ନାଁଟା ବହୁତ ଗାନାରେ ବି ଆପଣମାନେ ଶୁଣିଥିବେ, ଇଏରେ ଶୁଣିଥିବେ, ବାକି ନୀଳ କଇଁ ଦେଖିଛନ୍ କି ନି? ଏଇଟା ଦେଖି ପକାନ୍ତୁ, ନୀଳ କଇଁ, ନୀଳ ରଙ୍ଗ ମାନେ ପର୍ପଲ୍ କଲର୍ର ଅଛି ଏଇଟା, ହେଥିଲାଗି ତାକେ ନୀଳ କଇଁ କୁହାଯିସି। ଆଉ ଗୋଟେ ଯେନ୍ ଆମର ପିଙ୍କ କଲର୍ର ଗୋଟେ ଥିସି, ହ୍ୱାଇଟ୍ କଲର୍ର ଗୋଟେ ଥିସି। ପିଙ୍କ କଲର୍ଟାକେ ଲାଲ କହେସନ୍, ଆଉ ପ୍ରାୟତଃ ଲାଲ ହିଁ କହେସନ୍ ତାକେ। ଆଉ ହ୍ୱାଇଟ୍ କଲର୍ର ଗୋଟେ ଥିସି, ଆଉ ଏଇଟା ନୀଳଟାକେ, ପର୍ପଲ୍ କଲର୍ଟାକେ ନୀଳ କହେସନ୍। ତ ଏଇଟା ମୋର୍ ଶାଶୁ ଯାଇଥିଲେ କାହିଁ କୃଷ୍ଣଗୁରୁର ଗାଦିକେ ଯାଇଥିଲେ, ଯେନ୍ ପୂଜା ଚତୁର୍ଦ୍ଦଶୀ ପୂଜା ଥିସି ନା, ସେନ୍କେ ଯାଇଥିଲେ ସମସ୍ତେ ଘରର୍ ଲୋକ୍, ମାମୁଁ ମାଇଁ ଆଉ ଯାଇଥିଲେ। ତ ସେନେ କେନର୍ ଯେ ଏକ ବସ୍ତା କଢ଼ ବାଲା ଏନ୍ତା ପଦ୍ମ ଆଉ ଫୁଟଲା ବାଲା ଏନ୍ତା ବାଲା ଦୁଇ ବସ୍ତା କରି ଆଣିଥିଲେ, ମାନେ କଢ଼ଟା ଏକ ବସ୍ତା, ଫୁଟଲାଟା ଏକ ବସ୍ତା। ତ ସେନୁ ଭଗବାନଙ୍କ ଚଢ଼ାଲାଟା ଏଇଟା ତିନିଟା ଅନା ହେଇଛି, କୃଷ୍ଣ ମହାପ୍ରଭୁର କେ ଚଢ଼ା ହେଇଥିଲା। ତ କେତେ ସୁନ୍ଦର ଦିଶୁଛେ ଏଇଟା, ଫ୍ରିଜରେ ଥିଲା ଆଉ ସେ ଦୋକାନରେ ଅଛି ଏଇଟା ତ ଆହୁରି ପୁରା ମସ୍ତ ଦିଶୁଛେ। ଆପଣମାନେ ଦେଖିଛନ୍ କି? ମୁଇଁ ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖୁଛେ ଏଇଟା। ଏଇ କଲର୍ର ନେଇ ଦେଖିଥିଲି, ରେଡ଼୍, ପିଙ୍କ ଆଉ ଇଏର ହ୍ୱାଇଟ୍ର ଦେଖିଥିଲି, ଏଇଟା ନେଇ ଦେଖିଥିଲି। ଆମର ଇଆଡ଼େ କେବେ ଫୁଟେ ଫେନି ଏନ୍ତା ତ ମୁଇଁ ଦେଖିନି। ତ ଦେଖି ପକଉ ଏଇଟା, ତାର ଭିତରଟା ସେନ୍ତା ସେ ୟେଲୋ କଲର୍ର ହିଁ ଥିସି। ମତେ ଏଇଟା ଇଞ୍ଚରେ କାଜି ବି ମନେ ଲାଗ୍ବାର, କାଁଜେ ବୋଲେ ଖରାପ ହେଇଯିବା କହିକିରି ଇଞ୍ଚରାବାନି। ତ ତାର ଭିତରଟା ଏନ୍ତା ପର୍ପଲ୍ର ଏନ୍ତା ଥିସି। ଯେନ୍ତା ଇତାର ଭିତରଟା ଲାଲ, ଲାଲରଟା ଲାଲ ଥିସି ନା, ହେନ୍ତା ଇଟା ପର୍ପଲ୍ରଟା ପର୍ପଲ୍ ଥିସି। ବହୁତ ସୁନ୍ଦର ଦିଶୁଛି ପୁରା। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଉ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଯେ ଆପଣମାନେ ଏନ୍ତା ଫୁଲ୍ ଦେଖିଛନ୍ କି ନି ଦେଖିଟା। ଏଇଟା 5:10 ହେଲାନ, ଆଉ ଟିକେ ଢଳକେଇଥିଲି। ତାପରେ ଏଇଟା ଯାଉଛେ କପଡ଼ା ଏଗୁଡ଼ା ଓଢ଼େଇଦେବି, କାଚିଥିଲି ସକାଲୁ। ସକାଲୁ କାଚି କୁଚା କରି ସବୁ କାମ ସାରିକରି ଯାଇଥିଲି, ଖାଲି ତରକାରୀ ନେଇ ରାନ୍ଧିଥିଲି, ତ ସେଟା ରାନ୍ଧି ଦେଇଥିଲି ଘରର। ଆଜକେ ସେ ମାନେ ବାହାରେ ଯଦି ଯାଉଛନ୍ ବେଲେ, ଘରର ଲୋକ ଯଦି ନି ଥିବେ ବେଲେ ବାହାରେ ଆପଣ ଯାଇକରି କାମ କରି ନି ପାରନ୍, କେବେ ବି ପସିବୁଲ୍ ନି ହୁଏ ଘର ଲୋକ ଯଦି ନି ଥିବେ, ଯଦି ଛୁଆ ପିଲା ଅଛନ୍ ବେଲେ। ପ୍ରାୟତଃ ହେନ୍ତା ହିଁ ଅଛି। ଘର ଲୋକ ତରକାରୀ କରିଦେଇଥିଲେ, କାହିଁକି ଶୀଘ୍ର ବି ଦୁକାନେ କରୁଛନ୍ ବେଲେ କେତେ ଶୀଘ୍ର କେବେ ସ୍ପେସ୍ ଦେବେ, ତ ଯେତ୍କି ହେବା ନିଜେ କରିଦେଲେ ଭଲ୍ ହେ। ତ ମୋର୍ ହଡ଼ବଡ଼ି ଥିଲା, ଯେତ୍କି ପାରିଲି କପଡ଼ା ଲତାରା କାଚି ଦେଇଥିଲି ମେନ୍ ହେଲା। ଆଉ କପଡ଼ା କାଚିକିରି ତାପରେ ଭାତ ବି ରାନ୍ଧି ଦେଇଥିଲି, ବାସନ ବର୍ତନ ସବୁ କରିକିରି ଯାଇଥିଲି ମୁଇଁ। ତ ଏଠି କପଡ଼ା ଗିରା ଆସିଛେ ଉଠେଇ କାଜେ। ଟଟି ବର୍ଷା କେତେ ଦିନ ରହବା ନା ହେଇଯାଉଛି, ତ ବିଲକୁଲ ବି ଭଲ୍ ନାଇଁ ଲାଗୁଛି। ଆବାଜଟା ମୋଟା ମୋଟା ହଉଛେ ମୋର୍, କାଁ କହିବି, ବିଲକୁଲ ବି ନି ଛାଡୁଛେ, ମେଡ଼ିସିନ ଖାଇଲା ପରେ ବି ନି ଛାଡୁଛେ, ହେନ୍ତା ହାଲତ ହେଇଯାଇଛେ ମୋର୍। ଆଉ ଏଖେନ୍ ଆଜଠାନୁ ଖରା ଟିକେ ଚିଆଲାନ, ଗରମ ଲାଗଲାନ, ତ ମାନେ କାଁ କହିବି କି ଟିକେ ଇଏ ଲାଗଲାନ, ଖରା ମାସ ଲେଖେ ଲାଗଲାନ। ଆଉ ଏଥର ହୋଲିକେ ତ ଆଉ କହୁନ୍ତନି, ପୁରା ଜୋରସେ ଖରା ଚେଁବା। ଆଉ କାଲ୍କେ ଆମର୍ ଗାଁର କୀର୍ତ୍ତନର ମାନେ ଇ ଲାଇନ୍ରେ କୀର୍ତ୍ତନ ଯେନ୍ ହେବା ସେଥିର୍ ମିଟିଂ ଥିଲା, ତ ଡାକିଥିଲେ କାଲ୍କେ ନି ରବିବାର, ହଁ ରବିବାର ଦିନ ଡାକିଥିଲେ, ମାମୁଁ ଘରେ ଆସିଥିଲେ। ହେନେ କହିଲେ ମୁଇଁ ଯାଇଥିଲି ତ ବେଲେ ସେନେ ମୋତେ ଭେଟିଲେ ଆଉ କହିଲେ ମାଝି ତୁମର ଆଡ଼େ ଏଥର ଯାଇ ନିହା ପାରୁ, ତ ଏଖେନ୍ ଯିବି କହୁଥିଲେ, ତମକେ ଭେଟିବି କାଲି ତ କହିଦଉଛେ କହିଲେ। ବାକି ମୁଇଁ ମିଟିଂ ଆଟେଣ୍ଡ କରି ନି ପାରି, ତ କେବେ ଆଜି କେନ୍ତା ମୁଇଁ ଜାନିନି। ଆଉ ମେନ୍ କଥା ହେଲା ନା ମୁଇଁ ଟାଇମ୍ ଦେଇ ନି ପାରସି। ହଁ, କୀର୍ତ୍ତନ ବେଲେ ତ ଥିସି, ବାକି ଯେନ୍ କଲେକ୍ସନ୍ ଫଲେକ୍ସନ୍ ହେସି ସେତେବେଳେ ଟାଇମ୍ ଦେଇ ନି ପାରସି। ତ ମୋର୍ ଅଲଗା କାମ ଥିଲା, ତ ମୁଇଁ ସିଆଡ଼େ ଭାଗିଦେଲି। ଆଉ କୀର୍ତ୍ତନର ମିଟିଂରେ ବି ଟାଇମ୍ ଦେଇ ନି ପାରିଲି, ଆଉ ସେ କଲେକ୍ସନ୍ ହେସି ସେଟା ବି ଟାଇମ୍ ଦେଇ ନି ହେସି, କାହିଁକି ଗାଁରେ କଲେକ୍ସନ୍ ଯେନ୍ ହେସି ସେଟା ଲେଡ଼ିସ୍ ମାନେ ହିଁ ସବୁ କରସନ୍, ଆଉ ବାହାରେଟା ଜେଣ୍ଟସ୍ ମାନେ ଯିସନ୍। ହେଥିଲାଗି ଲେଡ଼ିସ୍ ମାନଙ୍କର କମିଟି ଗଠନ କରାଯିସି କୀର୍ତ୍ତନରେ। ତ ନିଶ୍ଚିତ ଭାବରେ ଆପଣମାନେ ବି ଏଥର କୀର୍ତ୍ତନ ଏନ୍ଜୟ କରିବେ ବୋଲି ଭାବୁଛେ। ଦେଖାଯାଉ ଯଦି ମୁଇଁ ଟାଇମ୍ ଦେଇପାରବି ବେଲେ, କିନ୍ତୁ ତ ଯେନ୍ତା ହେଲେ ବି ତ ଟିକେ ହେଲେ ବି ଆପଣମାନକେ ଦେଖାବି, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ, ଆଉ ଭଲ ଲାଗ୍ବା ଆପଣମାନକେ। ଆପଣମାନେ କହିବେ ଟଟି ବସାଟା କେନ୍ତା ଛାଡ଼ବା ଯେ, କାଏଁଯେ କି ମୁଇଁ ଏତେ ମେଡ଼ିସିନ୍ ଆଣିକିରି ଖାଇଦେଲିନ, ଫିର୍ ବି ଟଟି ବସା ମୋର୍ ବିଲକୁଲ ବି ନି ଛାଡ଼ୁଛେ। ଆଉ ମୋତେ ହେଇଥିଲେ ଭଲ୍ ନି ଲାଗ୍ବାର୍, ମାନେ ଭଏସ୍ଟା ମୋର୍ ମୋଟା ମୋଟା ହଉଛେ ଆଉ ଇଏ ଲାଗୁଛେ, ସେଥିର୍ଲାଗି ମୋତେ ବିଲକୁଲ ବି ଭଲ୍ ନି ଲାଗୁଛେ ଯେ ମୁଇଁ କଥା ହେବି। ହେଥିଲାଗି ମୁଇଁ ଭିଡ଼ିଓ ବୁଡ଼ା ଫେର୍ ନି ବନଉଥିଲି। ଆଉ ମାଇଣ୍ଡ ଟିକେ ଷ୍ଟ୍ରେସ୍ ଥିଲା, ତ ହେଥିଲାଗି। ଆଉ ଆଜି ଦେଖୁନ୍ କଜଲ ଲଗେଇ ଦେଇଛି, ଯାଇକିନା ମୋଟା ମୋଟା ଦିଶୁଛି। ଏକ୍ଚୁଆଲି ବାହାରେ ଯିସୁଁ କିନି ବେଲେ ଗାଡ଼ିରେ ଗଲା ବେଲେ କିନି ଡଷ୍ଟ ଯେନ୍ ଉଠ୍ସି ଆଉ ପୁରା ଚାରକୋଲ୍ କିରା ଗାଡ଼ିରୁ ଉଠ୍ସି କିନି କୋଇଲା ଗାଡ଼ିରୁ ବେଲେ ଆଖି ପଶିଯିସି ଆଉ ବହୁତ ପେନ୍ ହେସି ଆଁଖିଟା। ତ ସେଥିର୍ଲାଗି କଜଲ ଲଗାବାର ଜରୁରୀ ହେ। ସୁରମା ଅଛି, ବାକି କେନେ ମଡ଼େଇଛେ ଯେ ମୋର୍ ବି ଏନେ ଅଛି କି କେନ୍ତା, ତ ସୁରମାକେ ଭୁଲିଗଲି। ନାଇଁହେଲେ ସୁରମା ଲଗେଇଦେଲେ ମାନେ ପୁରା ମସ୍ତ ଆଖିର୍ ସେଇଖିନା ହିଁ ମଇଲା ବାହାର କରିଦେବା। ତ ଇ ଭିଡ଼ିଓଟା ନା ଦୁଇ କାଁ କହିବି କି ଏଖେନ୍ ନ ଯିବା। ଆଉ କିଛି ଲୋକ୍ ଥିସନ୍ ନା ଏନ୍ତା ମାନେ ଦିମାଗ ଗରମ କରେଇ ଦେସନ୍ ଯେ କହୁଥିନି, ପୁରା ସବୁଆଡ଼େ କିନ୍ଦ୍ରେଇକିରି ପୁରା ଇଏ କରସନ୍। ଆଉ ପରେଶାନୀ ଆଏସି ଯେତେବେଲେ କିନି ଗୁଟେ ଦିଗରୁ ନି ଆସେ ପ୍ରୋବ୍ଲେମଟା, ଯେନ୍ ଆଡ଼ୁ ନା କେନ୍ ଆଡ଼ୁ ଆପଣମାନେ ବିଲିଭ୍ ନି କରିପାରବେ। ମାନେ ଯାହାର ଯେତେବେଲେ ପ୍ରୋବ୍ଲେମ୍ ଆଏସି ନା ସେତେବେଲେ ଚାରି ଦିଗରୁ ମାନେ ଡେଲି ମାନେ ଖବର ଆଏବା, ଇଆଡ଼ୁ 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 ପ୍ରୋବ୍ଲେମ୍ ଆଏବା, ଫେସ୍ କରବା ଆପଣକେ ଇଏ ହେଇଯିସି। ତ ମାନେ କେନ୍ ଆଡ଼ ପ୍ରୋବ୍ଲେମ୍କେ ସଲ୍ଭ କରବି ସେନ୍ତା ଲାଗ୍ସି। ତ ସେନ୍ତା ମୋଟିଭ୍ ଯେତେବେଲେ ହେଇଯିସି ସେତେବେଲେ ମୁଇଁ ଆଉ ଭିଡ଼ିଓ ବନାଏନି, କାଇଁ ଆଉ ସିଆଡ଼େ ଟିକେ ମୁଇଁ ଧ୍ୟାନ ଦିଏନି ଆଉ ନିଜର ଫୋକସ୍ ରଖ୍ସି ଯେ କେନ୍ତା କରି ମାଇଣ୍ଡ ଥଣ୍ଡା ରହେବା, କେନ୍ତା କରି ମାଇଣ୍ଡ ଫ୍ରେଶ୍ ରହେବା, ସେଥିର୍ଲାଗି ବୋଲିକିରି। ଆଉ ସେତେବେଳେ କିଛି ହେନ୍ତା ମୋର୍ ଇଏ ନି ଥିସି ବେଲେ ମୁଇଁ ହେଥିଲାଗି ଭିଡ଼ିଓ ବନେଇକି ଭୁଲି ଯିସି, ମେନ୍ କଥା ହେଲା। ଆଉ ମେନ୍ କରି ତ ଯାହିଁ ଯିବେ ମାନେ ପ୍ରୋବ୍ଲେମ୍ ଯେତେବେଲେ ଆଏସି ମୁଇଁ ତ ବାବାକେ ହିଁ ମନେ ପକାସି, ଗଣେଶ ବାବାକେ। ଆଉ ଏଥର କିଛି ଦିନ ହେଲା ଯେ ମତେ ନା ମୋର୍ ବାପାର କଥା ବହୁତ ମନେ ପଡ଼ୁଛେ, କାଁଜେ ଯେ କି ଜାନେ, ମାନେ ବହୁତ ଏତେ ସାରା ମନେ ପଡ଼ୁଛେ ନା, କିଛି କାରଣ ନି ଥାଇକିରି ବି ମୋର୍ ଆଖିନୁ ପାନି ବାହାରି ଯାଉଛେ। ମାନେ ଛୁଛା ଛୁଛା ଥିକି ବି ମତେ କାନ୍ଦ ଲାଗୁଛେ, ହେଇ ଟାଇପ୍ର ହେଇଯିସି। ଯେତେବେଲେ ଆମେ ଯାହାକେ ଭଲ୍ ପାଉଥିସୁଁ ସେ ଲୋକଟା ଯଦି ଆମର୍ ପାଖେ ନି ଥିସି ତ ସେତେବେଲେ ଏଇ ସବୁ ପ୍ରୋବ୍ଲେମ୍ ହିଁ ହେସି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓଟା ଇନେ ଏଣ୍ଡ କର୍ମା। ଭିଡ଼ିଓ କେନ୍ତା ଲାଗଲା ଲାଇକ୍ କମେଣ୍ଟ କରିକିରି ବତାବେ। ଭିଡ଼ିଓ ଯଦି ଭଲ ହେଇଛେ ଲାଇକ୍ କମେଣ୍ଟ ସେୟାର କରିକି ବିଲକୁଲ ବି ଭୁଲବେନି। ଚ୍ୟାନେଲ୍ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ। ପାଖେ ଗାନା ବାଜୁଛେ ତ ସେଟା କପିରାଇଟ୍ କ୍ଲେମ୍ ଆସିପାରେ। ତ ଠିକ୍ ଅଛି, ରହୁଛେ, ବାଏ ବାଏ।